ସାଙ୍ଗମାନେ, ଯେତେବେଳେ ପିଲାଟି ତା ଘରର ଡୋରଟି ଖୋଲିଲା, ସେ ଦେଖିଲା ଗୋଟେ ଝିଅଟେ ତା ଆଗରେ ଠିଆ ହେଇଥିଲା। ସେଇ ସମୟ ସେ ପିଲାଟି ଗୋଟେ ଫୁଲମାଳ ନେଇକି ସେ ଝିଅଟିର ବେକରେ ଦେଇଦେଲା। ତାପରେ ସେ ଝିଅଟି କହିଲା କି ତମେ କ'ଣ ପାଗଳ ଯାଇଛ? ସେଇ ସମୟ ସେ କହିଲା କି ହଁ, ମୁଁ ପାଗଳ ଯାଇଛି, ଆଜିଠାରୁ ତମକୁ ସ୍ତ୍ରୀ ରୂପରେ ସ୍ୱୀକାର କଲି। ସାଙ୍ଗମାନେ, ସେଇ ଯାଉ ତା ବାପା ଆସିଗଲା ଆଉ ସେ କହିଲା କି ପୁଅ, ଏଇ ସିନ୍ଦୁର ଟିକେ ନେ ଆଉ ତା ମଥାରେ ଜଲ୍ଦି ସିନ୍ଦୁର ଦେଇଦେ, ଆଜିଠାରୁ ତୋ ସ୍ତ୍ରୀ ରୂପରେ ତାକୁ ସ୍ୱୀକାର କରିନେ। ସେଇ ସମୟ ସେ କହିଲା କି ଠିକ୍ ଅଛି ବାପା, ଆଜିଠାରୁ ମୁଁ ତାକୁ ସ୍ତ୍ରୀ ରୂପରେ ସ୍ୱୀକାର କରୁଛି ଆଉ ତା ମଥାରେ ସିନ୍ଦୁର ନିଶ୍ଚୟ ଦେଇକି ରହିବି। ସେଇ ସମୟ ସେ ମହିଳାଟି ଦେଖିକି ଆଶ୍ଚର୍ଯ୍ୟ ହେଲା। ସାଙ୍ଗମାନେ, ତାଙ୍କ ବାପ ପୁଅ ଭିତରେ କଥା ଚାଲିଥିଲା। ସେଇ ସମୟ ସେ ମହିଳାଟି ସାଇଲେଣ୍ଟ ହେଇକି ଦେଖୁଥିଲା ସବୁ। ସେଇ ସମୟ ସେ କହିଲା କି ଜଲ୍ଦି ପୁଅ, ତା ମଥାରେ ସିନ୍ଦୁର ଦେଇକି ଘରକୁ ନେଇକି ଆସ। ସେଇ ସମୟ ସେ ପିଲାଟି କହିଲା କି ଠିକ୍ ଅଛି ବାପା, ମୁଁ ତା ମଥାରେ ନିଶ୍ଚୟ ସିନ୍ଦୁର ଦେବି, ହେଲେ ସମସ୍ତେ ଯଦି ଜାଣିବେ କ'ଣ କହିବେ? ସେଇ ସମୟ ସେ କହିଲା କି ସମସ୍ତଙ୍କ କଥାରୁ ତୋତେ କ'ଣ ପାଇବ, ମୋ କଥା ତୁ ବିଶ୍ୱାସ କରିକି କାମ କର। ସାଙ୍ଗମାନେ, ଆଗକୁ ସେ ମହିଳାଟି ସେ ଫୁଲ ଗୁଡ଼ାକ ଫିଙ୍ଗିଦେଲା। ସେଇ ସମୟ ସେ କହିଲା କି ମୁଁ ଏଠାରୁ ଚାଲି ଯାଉଛି। ସାଙ୍ଗମାନେ, ସେମାନେ କରିବେ କ'ଣ? ଭିଡ଼ିଓଟି ଦେଖିବା। ତୁମେ ଯଦି ସତରେ ନିଜ ବାପାକୁ ଭଲ ପାଉଥିବ, ଭିଡ଼ିଓକୁ ଏବେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଏଇ ମୁଜି ଲେଖିକରି ସେଣ୍ଡ କରିବ। ସାଙ୍ଗମାନେ, ସେ ପିଲାଟିର ବାପା କହିଲା କି ତା ସ୍ତ୍ରୀ ମରିଗଲା ପରେ ସେ ପିଲାଟି ପାଗଳ ହେଇଯାଇଛି ପୁରା।